ନମସ୍କାର।
ଓଡ଼ିଶା ସମ୍ବନ୍ଧୀୟ କିଛି କୁଇଜ୍। ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କଲେ?
1803 ମସିହା ଅକ୍ଟୋବର 14 ତାରିଖରେ।
ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ ହେଲା?
1936 ମସିହା।
ଓଡ଼ିଶାରେ ଉତ୍କଳ ଦିବସ କେବେ ପାଳନ ହୁଏ?
ଏପ୍ରିଲ 1 ତାରିଖ।
ଓଡ଼ିଶାର ପ୍ରଧାନ ଭାଷା କ'ଣ?
ଓଡ଼ିଆ।
ଓଡ଼ିଶାର ପୂର୍ବ ଦିଗରେ କ'ଣ ଅଛି?
ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ଅଛି।
ଓଡ଼ିଶାର ପଶ୍ଚିମ ଦିଗରେ କ'ଣ ରହିଛି?
ଓଡ଼ିଶାର ପଶ୍ଚିମ ଦିଗରେ ଛତିଶଗଡ଼ ଅବସ୍ଥିତ।
ଓଡ଼ିଶାର ଦକ୍ଷିଣ ଦିଗରେ କ'ଣ ରହିଛି?
ଓଡ଼ିଶାର ଦକ୍ଷିଣ ଦିଗରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ।
ଓଡ଼ିଶାର ଉତ୍ତର ଦିଗରେ କ'ଣ ରହିଛି?
ଓଡ଼ିଶାର ଉତ୍ତର ଦିଗରେ ଝାଡ଼ଖଣ୍ଡ ଓ ୱେଷ୍ଟବେଙ୍ଗଲ ଅବସ୍ଥିତ।
ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ?
206 ଖଣ୍ଡ ମଣିଷ ଶରୀରରେ ହାଡ଼ ଥାଏ।
ଓଡ଼ିଶାର ସବୁଠାରୁ ବଡ଼ ଲୁଣି ହ୍ରଦର ନାମ କ'ଣ?
ଚିଲିକା।
ଓଡ଼ିଶାର ସବୁଠାରୁ ବଡ଼ ମଧୁର ହ୍ରଦର ନାମ କ'ଣ?
ଅଂଶୁପା।
କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ?
ଲାଙ୍ଗୁଳ ନରସିଂହ ଦେବ।
ପୃଥିବୀର ଆକାର କିପରି?
କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପାର୍ଶ୍ୱ ଟିକେ ଚେପ୍ଟା।
ଉତ୍କଳ ଗୌରବ କିଏ?
ଉତ୍କଳ ଗୌରବ ମଧୁସୂଦନ ଦାସ।
ଆମ ସୌରମଣ୍ଡଳରେ କେତୋଟି ଗ୍ରହ ଅଛି?
ଆଠଟି ଗ୍ରହ ଅଛି।
ପୃଥିବୀରେ କେଉଁ ଶକ୍ତି ଅଛି?
ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଅଛି।
ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି ପ୍ରଥମେ କିଏ କହିଥିଲେ?
ନ୍ୟୁଟନ କହିଥିଲେ।
ସୂର୍ଯ୍ୟଙ୍କ ପାଖରେ କ'ଣ ଅଛି?
ସୂର୍ଯ୍ୟଙ୍କ ପାଖରେ ମହାକର୍ଷଣ ଶକ୍ତି ଅଛି।
ତ୍ରିଭୁଜର କେତୋଟି କୋଣ ଥାଏ?
ତ୍ରିଭୁଜର ତିନୋଟି କୋଣ ଥାଏ।
ଜାତୀୟ କବି କିଏ?
ଜାତୀୟ କବି ବୀରକିଶୋର।
ଆମ ରାଜ୍ୟରେ ଥିବା ଜାତୀୟ ଉଦ୍ୟାନ ନାମ କ'ଣ?
ଶିମିଳିପାଳ ଜାତୀୟ ଉଦ୍ୟାନ ଓ ଭିତରକନିକା ଜାତୀୟ ଉଦ୍ୟାନ।
ତାଜମହଲ କେଉଁଠାରେ ଅବସ୍ଥିତ?
ତାଜମହଲ ଆଗ୍ରାଠାରେ ଅବସ୍ଥିତ।
ତାଜମହଲ କିଏ ନିର୍ମାଣ କରିଥିଲେ?
ତାଜମହଲ ଶାହଜାହାନ ନିର୍ମାଣ କରିଥିଲେ।
ନନ୍ଦନକାନନ କେଉଁଠାରେ ଅବସ୍ଥିତ?
ବାରଙ୍ଗ ଭୁବନେଶ୍ୱରଠାରେ ଅବସ୍ଥିତ।
ପିପିଲି କ'ଣ ପାଇଁ ପ୍ରସିଦ୍ଧ?
ଚାନ୍ଦୁଆ।
ରାସ୍ତାର କେଉଁ ପଟେ ଚାଲିବା ଉଚିତ?
ସର୍ବଦା ନିଜର ବାମ ପଟେ ଚାଲିବା ଉଚିତ।
କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ?
ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ଜ୍ୱର ହୁଏ।
ଭାରତର ବୁଲବୁଲ କାହାକୁ କହନ୍ତି?
ଭାରତର ବୁଲବୁଲ ସରୋଜିନୀ ନାଇଡୁଙ୍କୁ କୁହନ୍ତି।
ଓଡ଼ିଶାର କବି ସମ୍ରାଟ କିଏ?
ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଯେଉଁଠି ରେଳଗାଡ଼ି ରୁହେ ତାକୁ କ'ଣ କହନ୍ତି?
Railway station.
ଯେଉଁଠି ଉଡ଼ାଜାହାଜ ରୁହେ ତାକୁ କ'ଣ କହନ୍ତି?
ବିମାନ ବନ୍ଦର।
ଓଡ଼ିଶାର କୋଇଲା ଖଣି କେଉଁଠାରେ ଅଛି?
ତାଳଚେର।
ଭାରତରେ ସବୁଠାରୁ କମ୍ ବୟସର ଶହୀଦ କିଏ?
ଭାରତରେ ସବୁଠାରୁ କମ୍ ବୟସର ଶହୀଦ ବାଜି ରାଉତ।
କୁତୁବ ମିନାର କେଉଁଠାରେ ଅବସ୍ଥିତ?
ନୂଆଦିଲ୍ଲୀ।
ଭାରତର ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ?
ନୂଆଦିଲ୍ଲୀ।
ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ?
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଛୋଟ ମୋର ଗାଁଟି ଗୀତ କିଏ ଲେଖିଥିଲେ?
ଛୋଟ ମୋର ଗାଁଟି ସଚ୍ଚିଦାନନ୍ଦ ରାଉତରାୟ ଲେଖିଥିଲେ।
ଗୁରୁ ଦିବସ କେବେ ପାଳନ କରାଯାଏ?
ସେପ୍ଟେମ୍ବର 5 ତାରିଖରେ।
ଏହି ଦିନ କାହାର ଜନ୍ମଦିନ ଥିଲା?
ଏହି ଦିନ ଡାକ୍ତର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିନ ଥିଲା।
ଶିଶୁ ଦିବସ କେବେ ପାଳନ କରାଯାଏ?
ଶିଶୁ ଦିବସ ନଭେମ୍ବର 14 ତାରିଖରେ ପାଳନ କରାଯାଏ।
ଏହି ଦିନ କାହାର ଜନ୍ମଦିନ?
ଏହି ଦିନ ଜବାହରଲାଲ ନେହେରୁଙ୍କର ଜନ୍ମଦିନ।
ଓଡ଼ିଶାର ସୀମାକୁ ଛୁଇଁଥିବା ସାଗର ନାଁ କ'ଣ?
ବଙ୍ଗୋପସାଗର।
ଭାରତର କେଉଁଠି ସ୍ୱର୍ଣ୍ଣ ମନ୍ଦିର ଅଛି?
ଅମୃତସର, ପଞ୍ଜାବରେ ଅଛି।
ବିଶ୍ୱର ସବୁଠାରୁ ବଡ଼ ପର୍ବତର ନାମ କ'ଣ?
ଏଭରେଷ୍ଟ।
ଓଡ଼ିଶାରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ନନ୍ଦିନୀ ଶତପଥୀ।
କେଉଁ ଦିନ ଚନ୍ଦ୍ର ଆମକୁ ସମ୍ପୂର୍ଣ୍ଣ ଗୋଲାକାର ଦିଶେ?
ପୂର୍ଣ୍ଣମୀ ଦିନ।
କେଉଁ ପକ୍ଷୀ ଆକାଶରେ ମେଘ ଦେଖିଲେ ନାଚେ?
ମୟୂର ଆକାଶରେ ମେଘ ଦେଖିଲେ ନାଚେ।
କେତେ ବର୍ଷରେ ଜଣେ ଭୋଟ ଦେବାର ଅଧିକାର ପାଇଥାଏ?
18 ବର୍ଷରେ ଜଣେ ଭୋଟ ଦେବାର ଅଧିକାର ପାଇଥାଏ।
ଆମ ପୃଥିବୀରେ କେତେ ଭାଗ ଜଳ ରହିଛି ଓ କେତେ ଭାଗ ସ୍ଥଳ ରହିଛି?
ଆମ ପୃଥିବୀରେ ତିନି ଭାଗ ଜଳ ଓ ଏକ ଭାଗ ସ୍ଥଳ ରହିଛି।
ପୃଥିବୀଠାରୁ ସୂର୍ଯ୍ୟ କେତେ ଗୁଣ ବଡ଼?
ପୃଥିବୀଠାରୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ଼।
ଧନ୍ୟବାଦ।